କଥାରେ ଅଛି, ଧର୍ମର ମାସ ଏହି କାର୍ତ୍ତିକ ମାସ। ଏହି ମାସରେ ଦାନ ଧର୍ମ କଲେ ମଣିଷ ଜୀବନ ପାଇଁ ପୁଣ୍ୟର ଫଳ ମିଳିଥାଏ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ବିଶ୍ୱାସ ଅଛି। ତେବେ ଏହି କାର୍ତ୍ତିକ ମାସ ସରି ସରି ଆସିଲା ବେଳକୁ ଧୀରେ ଧୀରେ ଶୀତର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିଛି। ଅନେକ ଗରିବ ଓ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ଓ ଶୀତ ବସ୍ତ୍ର ନାହିଁ। ସେଇମାନଙ୍କୁ ଆଖି ଆଗରେ ରଖି ଆଜି ଆଗେଇ ଆସିଛି ଦଶରଥପୁର ବ୍ଲକର ବାବଳପୁରସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ Dolphin Dance School and Group। Chinmay ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ଓ ଡଲଫିନ୍ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାରଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଗରିବ ହିତାଧିକାରୀ, ଅସହାୟ ବ୍ୟକ୍ତି, ପାଗଳ ପାଗଳୀମାନଙ୍କୁ ବସ୍ତ୍ର, କମ୍ବଳ ଓ ମଶାରୀ ଆଦି ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ଅନୁଷ୍ଠାନର 244ତମ ଦିବସରେ ପହଞ୍ଚିଛି କରୋନା ସଚେତନତା କାର୍ଯ୍ୟକ୍ରମ। ଏଥିପାଇଁ ସ୍ଥାନୀୟ ଲୋକେ ଏହି ଫାଉଣ୍ଡେସନକୁ ଖୁବ୍ ପ୍ରଶଂସା କରିଛନ୍ତି। ସମସ୍ତଙ୍କର ଭଲ ପାଇବା ଓ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ଏହି କାର୍ଯ୍ୟକ୍ରମ ଆଗକୁ ଆଗେଇବା ସହ ଅଧିକରୁ ଅଧିକ ଲୋକଙ୍କ କରୋନା ସଚେତନତା କରାଇପାରିବା ସହ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ହେବ ବୋଲି ଚିନ୍ମୟ ଦାସ ସୂଚନା ଦେଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।